ଆବାସ ପାଇଁ ପଞ୍ଚାୟତ ଅଫିସରେ ତାଲା। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କର୍ଲାକୋଟ ପଞ୍ଚାୟତ କାର୍ଯ୍ୟାଳୟକୁ ମାରିଲେ ତାଲା। ବୋଡେନ ବ୍ଲକ ସର୍ଗିମୁଣ୍ଡା ଗାଁର ମଦନ ସିଂ ମାଝୀ ଏବଂ କେଶବ ଚିନ୍ଦା କର୍ଲାକୋଟ ପଞ୍ଚାୟତ ଅଫିସକୁ ତାଲା ମାରି ଧାରଣାରେ ବସିଛନ୍ତି। ଅଭିଯୋଗ ଅନୁସାରେ ଦୁଇ ଜଣଙ୍କ ମାଟି ଭଙ୍ଗାଘର ଥିବାବେଳେ ଆଗରୁ ଲିଷ୍ଟ ଥିଲା ଏବଂ ପରେ ତାଲିକାରେ ତାଙ୍କ ନାଁ ନଥିବାରୁ ପଞ୍ଚାୟତ ଅଫିସକୁ ତାଲା ମାରି ଧାରଣାରେ ବସିଛନ୍ତି।
ଆମର ଗାଁ ହେଉଛି ସର୍ଗିମୁଣ୍ଡା ଆଜ୍ଞା। ଆଉ ମୋର ନାଁ ହେଉଛି କେଶବ ଚିନ୍ଦା ଆଉ ପିତା ଦେବଗନ। ଦେଖ, ଲିଷ୍ଟ ହେଇଥିଲା ଆଜ୍ଞା ଘର ଆମର ପଞ୍ଚାୟତକେ, ସେ ଲିଷ୍ଟ କାହିଁ ଗଲା? ଆମ ଲିଷ୍ଟ ବି ନେଇ ଆଜ୍ଞା। ତ ତାପରେ ଆର୍ ଜଣାଲୁ ବିଡ଼ିଓକେ ଆଉ ଲେଖିକରି ଦେଲୁ ଆଜ୍ଞା। ତ ବିଡ଼ିଓ ବି ଆସିକରି ତଦନ୍ତ ବି ନେଇ କଲେ। ତ ଆମ ଘର ଭଙ୍ଗା ଦେଖି ଆସିଲୁ, ଦେଖିକରି ଏକା ଆମକେ ଘର ଦିଆ। ତ ସେତ୍କି ବେଲେ ଆଜ୍ଞା ଘରକେ ବି ଚେକ୍ ନି କଲେ, ଦେଖିଲୁ ଯେ ଆମର ଲିଷ୍ଟ ବି ନେଇ ନା। ହଁ, ଲିଷ୍ଟ ତ ଥିଲା, କାହିଁ ଗଲା? ତାପରେ ପଞ୍ଚାୟତ ଆର୍ ଇଆର ପଲ୍ଲୀ ସଭା ହେଲା, ଆସିଲୁ ଆର୍ ଦରଖାସ୍ତ କଲୁ, ଦରଖାସ୍ତ ଫେରେଇ ଦେଲେ।
ଆପଣ ଦାବି କାଣା କରୁଛନ୍ତି ନ?
ଦାବି ଆମ ଘର ଲାଗି ଦାବି କଲୁ ଆଜ୍ଞା। ଘର ଆମର ତ ଆସିବେ, ଚେକ୍ କଲେ ଯାଇକରି, ଇନକ୍ୱାରି କଲେ ଯାଇକରି ଆମର ଘରଟା ଆମେ ପାଇପାରମା। ତ ନେହେଲେ ତ ଆମର ଘର ନେଇ ପାଇ। ପଞ୍ଚାୟତ ଭିତରେ ଆସିଲେ ବି ଆମକେ ସେ ଜାଗାରେ କାଣା ହଉଛେ ଆମର ଲିଷ୍ଟ ନେଇ ବାହାର।
ସଞ୍ଜୟ ମାଝୀ, ସର୍ଗିମୁଣ୍ଡା, କିରେଜୋଲା ସର୍ଗିମୁଣ୍ଡା। ଆମର୍ ଘର୍ ଭାଙ୍ଗିଛେ ଆଜ୍ଞା। ଆଗେ ସେ ଗଲା ଇଲେକ୍ସନେ 2 ବର୍ଷ ସରପଞ୍ଚ ଥିଲା, ଆରୁ ଆମେ ଘର ଲିଷ୍ଟ ଦେଖିଥିଲୁ। ଆମେ ଭାବୁଛୁ ଯେ ନାଇଁ, ଲକଡାଉନ୍ ଲାଗି ନି ବି ଆସିଥିବା। ଏସବୁ ବୋଲୁଛୁ ଯେ ନାଇଁ, ଆସବା ବର୍ଷେ ଆସବା, ଆସବା ବର୍ଷ ବି ନାଇଁ ଦେଖି। ଏ ନୂଆ ଇଲେକ୍ସନ୍ ଆସିଗଲା ବି ଆମର ସେଟା ନାଇଁ କି କାଁ। ଲାଷ୍ଟରେ ଆମେ ସୋମବାର ଦିନେ ଇନେ ମିଟିଂ ହେଲା ପଞ୍ଚାୟତରେ, ଆସିଥିଲୁ। ଏ ଅର୍ଜି ଫର୍ଜି ଆମେ ଲେଖିଛୁ, ଏଇଟା ଦେବାର୍ ଲାଗି କନୁ ଯେ ସେମାନେ ନେଇଛନ୍ତି। ତେଣୁକରି ଆମେ ଘର ପାଇବାର ଯୋଗ୍ୟତା ଏ କି ନେଇ, ସେଥିର୍ଲାଗି ଆମେ ସରକାରକେ ଆମେ ଘର ଫଟୋ ଉଠେଇ କରି ଆର୍ ଅଫିସ୍ ତକ୍ ଯାଇକରି ଆର୍ କେ ବି ଦେଇଛୁ। ଗୋଟେ ବର୍ଷ ଦେଲୁ, ଜଣା ନି କିଛି ନି କଲା। ଆର୍ ବର୍ଷ ଫେର୍ ଦେଲାକେ ଆମକେ ଜରିପାଲ ଗୋଟେ ଦେଇଛି।
ମୁଇଁ କହୁଛେଁ ଆଜ୍ଞା, ଦୀର୍ଘ ବର୍ଷ ହେଇଗଲା ନା ଆମର୍ କର୍ଲାକୋଟ ଜିପିରେ ଯେନ୍ମାନଙ୍କର ଘର ଲିଷ୍ଟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରହୁଛେ, ସେ ଲିଷ୍ଟକେ ମନମୁଖୀ ପଞ୍ଚାୟତ ପ୍ରଶାସନ, ବ୍ଲକ ପ୍ରଶାସନ ମିଳିତ ଭାବରେ ଘରମନକେ କାଟୁଛନ୍। ଆଉ ଯେନ୍ମାନେ କି ଆମର୍ ସର୍ଗିମୁଣ୍ଡା କିରେଝୋଲାରେ ରହିବାର୍ ନି, ସେମାନଙ୍କର ଘର କମ୍ପ୍ଲିଟ୍ ହେଇଛେ, 1,30,000 ମିଲିଗଲା ନା, ମାତ୍ର ତାଙ୍କର ଘରର କିଛି ଚିହ୍ନ ବର୍ଣ୍ଣ ନେଇନା। ଆର୍ ଏମାନେ ଏଇ ଯେନ୍ ଧାରଣା ଦେଇଛନ୍, ଆମର୍ ଗାଁର ଯେନ୍ ଦୁଇ ଜଣ ବୃଦ୍ଧ ଜଣ ଅସହାୟ ବ୍ୟକ୍ତି, ସେମାନଙ୍କର ଘର ଉଦରି ଗଲା ନା ସାର୍, ପୁରା ଭସ୍କଲି ଗଲା। ଆର୍ କିଛି ତାଙ୍କର ରହିବାକେ କିଛି ସୁବିଧା ନେଇ। ଗଲା ଗତ ବର୍ଷ ବର୍ଷା ଦିନରେ ଏମାନେ ଯାଇକିନା ଆର୍ ଅଫିସରେ ଗୋଟେ ତାଙ୍କର ଫଟୋ ଉଠେଇକିନା ଦେଲା ପରେ ତାଲପତ୍ରୀ ମିଳିଲା, ସେ ତାଲପତ୍ରୀ ସହାୟତା ନଉଛନ୍। ଆରୁ ଏମାନର କେବେ ବି ପଞ୍ଚାୟତ ପ୍ରଶାସନ କି ବ୍ଲକ ପ୍ରଶାସନ ଏମାନର ଲିଷ୍ଟକେ ମନମୁଖୀରେ କାଟି ଦଉଛନ୍।
ଆବାସ ଯୋଜନାରେ ସାମିଲ କରିବାକୁ ଦାବି କରି ଜିଦ୍ ଧରି ବସିଛନ୍ତି ଦୁଇ ଜଣ। ନୂଆପଡ଼ାରୁ ରଘୁନାଥଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।